ବୈଠକ ପାଇଁ ଦିଲ୍ଲୀରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବିଦେଶୀ ଅତିଥିଙ୍କ ଆତିଥ୍ୟକୁ ବିଶେଷ ଧ୍ୟାନ ଦିଆଯାଇଛି। ସେମାନଙ୍କ ରହିବା, ଖାଇବା, ପିଇବା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଜି20 ଅତିଥିଙ୍କୁ ପରସା ଯିବ ମିଲେଟ ଫୁଡ ବା ମାଣ୍ଡିଆ ଜାତୀୟ ଖାଦ୍ୟ। ମାଣ୍ଡିଆ ଜାଉଠାରୁ ଆରମ୍ଭ କରି ମାଣ୍ଡିଆ ସୁପ୍, ମାଣ୍ଡିଆ ଚାହା, ଏମିତି କେତେ କ'ଣ ପରସା ଯିବ। ତେବେ ମାଣ୍ଡିଆ ବ୍ୟଞ୍ଜନ ସହ ସ୍ୱାସ୍ଥ୍ୟ ପାଇଁ ଏହା କେତେ ଉପକାରୀ, ସେ ସମ୍ପର୍କରେ ମଧ୍ୟ ଅତିଥିଙ୍କୁ ଅବଗତ କରାଯିବ। ଏଥିପାଇଁ ଓଡ଼ିଶାର ଦୁଇ ଜଣ ଆଦିବାସୀ ମହିଳା ଚାଷୀଙ୍କୁ ମନୋନୀତ କରାଯାଇଛି। ଏମାନେ ହେଲେ କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳର ମହିଳା ଚାଷୀ ରାଇମତି ଘିଉରିଆ ଏବଂ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗୋଇଲି ଗାଁର ସୁବାସୋ ମହନ୍ତ। ଏମାନେ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ବାହାରିବେ। ରାଜ୍ୟର ଦୁଇ ମହିଳା ଚାଷୀ ଜି20 ପାଇଁ ମନୋନୀତ ହେବା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା।
ଖୁସି ଲାଗୁଛି ସାର୍। ମାଣ୍ଡିଆ ଚାଷ କରୁଛି, ସେଥିରୁ ମୁଁ ବେଶୀ ଅମଳ ହେଉଛି, ମାନେ କେଉଁଟା ଭୈରବୀ, ଜହ୍ନା, ଆରେଙ୍ଗୁ, ବାଟି। ସେ ବାଛିବା ପାଇଁ ବି କହିଥିଲେ, ମୁଁ ବାଛିଛି, ସେଗୁଡ଼ାରେ ଅଧିକ ଅମଳ ମୋର ବେଶୀ ହେଉଛି। ତେଣୁ ସାର୍, ମୁଁ ମାଣ୍ଡିଆରେ ଗର୍ବିତ ଓ ନିଜକୁ ମାନେ ଓଡ଼ିଶା ମିଲେଟ ମିଶନ କେବେଠାରୁ ନିଜକୁ ଲାଭବାନ ବୋଲିକରି ମୁଁ ବୁଝୁଛି।
କୁନ୍ଦ୍ରା ବ୍ଲକରୁ ଯାଉଛି ଦିଲ୍ଲୀ। ଯାଇକି ସେଠି ମୁଇଁ ଆମର ଆଦିବାସୀ ଲୋକ କେମିତି କରୁଛନ୍ତି ମୁଇଁ ସେଟା କହିବି। ସେଠି ତ ବହୁତ ଜାଗାର ଲୋକ ଆସୁଛନ୍ତି, ବାହାର ଦେଶର ଲୋକ ବି ଆସୁଛନ୍ତି। ମୁଇଁ ତାଙ୍କର ସାଙ୍ଗରେ ମିଶି ପାରିବି, ତାଙ୍କର ସାଙ୍ଗରେ କଥା ହେଇପାରିବି। ସେଟା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆହୁରି ଆମର କୋରାପୁଟର ମାଣ୍ଡିଆକୁ ମୋତେ ବହୁତ ଗର୍ବ ଲାଗୁଛି ଆଗକୁ ଯାଉଛି ବୋଲି।
ଦିନ ଥିଲା ମାଣ୍ଡିଆକୁ ଗରିବ ଘରର ଖାଦ୍ୟ ଭାବି ଅନେକ ନାକ ଟେକୁଥିଲେ। ଉତ୍ପାଦିତ ଦ୍ରବ୍ୟ ପାଇଁ ବଜାରରେ ଅଭାବ ବି ଥିଲା। ତେଣୁ ଚାଷୀ ମାଣ୍ଡିଆ ଚାଷ ପାଇଁ ଆଗ୍ରହ ଦେଖାଉନଥିଲେ। ଏହି ସମୟରେ ମାଣ୍ଡିଆର ଉପକାରିତା ସମ୍ପର୍କରେ ଠିକ୍ ବୁଝିପାରିଥିଲେ ଏହି ଦୁଇ ମହିଳା ଚାଷୀ। ମାଣ୍ଡିଆକୁ ସଂରକ୍ଷଣ କିପରି କରାଯିବ ଏବଂ ବହୁଳ ଚାଷ ହୋଇପାରିବ, ଏଥିପାଇଁ ନିଜ ନିଜ ଅଞ୍ଚଳରେ ଅଣ୍ଟା ଭିଡ଼ିଥିଲେ। ନିଜ ଉଦ୍ୟମରେ ବଜାର ବି ସୃଷ୍ଟି କରିଥିଲେ। ରାଇମତି ଜୟପୁରସ୍ଥିତ ସ୍ୱାମୀନାଥନ ଧାନ ଗବେଷଣା କେନ୍ଦ୍ର ସହାୟତାରେ ମାଣ୍ଡିଆ ଚାଷ ଓ ଗବେଷଣା ଜାରି ରଖିଛନ୍ତି। ବିଲୁପ୍ତ ପ୍ରାୟ ବାଟି ମାଣ୍ଡିଆକୁ ସଂରକ୍ଷିତ କରିପାରିଛନ୍ତି। ସେହିଭଳି ମୟୂରଭଞ୍ଜର ସୁବାସୋ ମହନ୍ତ ରାଜ୍ୟ ସରକାରଙ୍କ ମିଲେଟ ମିଶନରେ ସାମିଲ ହୋଇ ମାଣ୍ଡିଆ ଚାଷ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ମିଲେଟ ମିଶନକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ମାଣ୍ଡିଆ ମାର ପରିଚୟ ପାଇଛନ୍ତି।
ମାଣ୍ଡିଆକୁ ଏତେ ବାଟ ଆଗକୁ ନେବା କ୍ଷେତ୍ରରେ ରାଇମତିର ଅବଦାନ ବହୁତ ରହିଛି। ସେଥିପାଇଁ ତାଙ୍କୁ ଏଇ ସମ୍ମିଳନୀରେ ପ୍ରତିନିଧିତ୍ୱ କରିବା ପାଇଁ ଓଡ଼ିଶା ସରକାର ବାଛିଛନ୍ତି। ତାଙ୍କ ସହିତ ମୟୂରଭଞ୍ଜର ଜଣେ ମା ବି ଅଛନ୍ତି, ସୁବାସୋ ମହନ୍ତ। ତେଣୁ ଦୁଇ ଜଣ ଚାଷୀ ବହୁତ ଅଗ୍ରଣୀ ଚାଷୀ। ନିଶ୍ଚିତ ଭାବରେ ମାଣ୍ଡିଆ ଚାଷକୁ ଅଧିକ ପ୍ରୋତ୍ସାହନ ଦେବ ଏବଂ ମାଣ୍ଡିଆ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରିବା ପାଇଁ ମଧ୍ୟ ଏକ ସୁଯୋଗ ସୃଷ୍ଟି କରିବ।
ଜି20 ମାନେ ସମ୍ମିଳନୀକୁ ଯାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କାହିଁକି ନା ଦେଖନ୍ତୁ, ଆମର ମାଣ୍ଡିଆ ଚାଷ ଆଗରୁ ବାପ ଅଜା 14 ପୁରୁଷ କରିକି ଆସୁଥିଲେ, ତାପରେ ମଝିରେ ଏଇଟା ପୁରା ଲୋପ ହେଇଯାଇଥିଲା। କାହିଁକି ନା ଏଟାକୁ ପୁନର୍ଜୀବନ ମାନେ ଦେଇକି ସେ ଆଜି ମାଣ୍ଡିଆ ମା ହିସାବରେ ପରିଗଣିତ ହେଇଛନ୍ତି। ତେଣୁ ମୁଁ ବହୁତ ଖୁସି।
ମାଣ୍ଡିଆ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏ ଦୁଇ ମହିଳା ଚାଷୀ ବିଭିନ୍ନ ମଞ୍ଚରେ ସମ୍ମାନିତ ହୋଇଛନ୍ତି। ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କୋରାପୁଟର ରାଇମତିଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ଭୁବନେଶ୍ୱରରେ ସମ୍ମାନିତ କରାଯାଇଥିଲା। ବୈପାରିଗୁଡ଼ାରୁ ଏସ୍ ସନ୍ତୋଷ କୁମାର, ମୟୂରଭଞ୍ଜରୁ ଲଲାଟେନ୍ଦୁ ପାତ୍ର, ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭତା, ନ୍ୟୁଜ୍ 7।